ବିଲରେ କାମ କରୁଥିଲେ ସାବଧାନ। ଆକାଶରୁ ଖସିଲା ରହସ୍ୟଜନକ ଅଜଣା ବସ୍ତୁ। ଫୁଟବଲ ହୋଇ ଖସିଲା, ବଢ଼ି ବଢ଼ି ଚାଲିଲା। ଅଜଣା ଗ୍ରହର ଜୀବ କି କେଉଁ ଦୁଷ୍ଟ ଶକ୍ତି? ବେଳକୁ ବେଳ ବଢ଼ି ଚାଲିଛି, ଆଶା ଆଶଙ୍କାରେ ଗ୍ରାମବାସୀ। ଆକାଶରୁ ଖସିଲା ଏକ ଅଜଣା ରହସ୍ୟଜନକ ବସ୍ତୁ। ଖସିଲା ବେଳେ ଛୋଟ ଥିଲା, ଖସିବା ପରେ ବଢ଼ି ବଢ଼ି ଚାଲିଲା। ଫୁଟବଲ ହୋଇ ଖସିଲା, ତଳେ ପଡ଼ି ବିରାଟ ଆକାର ଧାରଣ କଲା। ଆଉ ଯାହାକୁ ଦେଖିବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଶୂନ୍ୟ ଆକାଶରୁ ଖସିଛି ଏକ ଅଜଣା ରହସ୍ୟଜନକ ବସ୍ତୁ, ଯାହାକୁ କେହି କେବେ ଆଗରୁ ଦେଖିନାହାନ୍ତି, ଯାହା ଉଡ଼ାଜାହାଜ କିମ୍ବା ସାଟେଲାଇଟ୍ର କୌଣସି ଅଂଶ ବୋଲି ଜଣାପଡ଼ୁନି। ଏମିତି ଏକ ଅଜଣା ବସ୍ତୁ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ଆଉ ଯାହାକୁ ନେଇ ଲୋକମାନେ ଆଶା ଆଶଙ୍କାରେ ପଡ଼ିଛନ୍ତି। ଏହା କୌଣସି ଅନ୍ୟ ଗ୍ରହର ଜୀବମାନଙ୍କର ଯାନ ନୁହେଁ ତ? ଏଥିରେ କେଉଁ ବିଦେଶୀ ଶକ୍ତିର ହାତ ନାହିଁ ତ? ଏହାଦ୍ୱାରା କିଛି ବିପଦ ଘଟିବନି ତ? ଏମିତି କିଛି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଏହା ପ୍ରକୃତରେ କ'ଣ, ତାହା କେହି ବି ଜାଣିନାହାନ୍ତି। ଏ ଘଟଣା ବିଦେଶର ନୁହେଁ କି ବାହାର ରାଜ୍ୟର ମଧ୍ୟ ନୁହେଁ, ଖୋଦ୍ ଆମ ରାଜ୍ୟ ଓଡ଼ିଶାରେ ଘଟିଛି ଏହିଭଳି ଘଟଣା, ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜି ସନ୍ଧ୍ୟା ସମୟରେ ବୌଦ୍ଧ ଜିଲ୍ଲା ଚଣ୍ଡୀପୁର ଗ୍ରାମର କିଛି ଗ୍ରାମବାସୀ ଧାନ କାଟି ଫେରୁଥିବା ସମୟରେ ହଠାତ୍ ଛୋଟ ଫୁଟବଲ ସଦୃଶ୍ୟ ଏକ ଅଜଣା ବସ୍ତୁ ଆକାଶରୁ ବିଲରେ ପଡୁଥିବାର ଦେଖିଥିଲେ। ତେବେ ବସ୍ତୁଟିକୁ ଦେଖିବା ପାଇଁ ଲୋକମାନେ ନିକଟକୁ ଯାଇଥିଲେ, କିନ୍ତୁ ଅଜଣା ବସ୍ତୁଟି ହଠାତ୍ ଫୁଟବଲ ଆକାରରୁ ଅଧିକ ଆକାର ନେବାକୁ ଲାଗିଗଲା। ଏହା ଦେଖି ଗ୍ରାମବାସୀ ସେଠାରୁ ଦୂରେଇ ଯାଇଥିଲେ, ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଦୂରକୁ ଯିବା ପାଇଁ କହିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଓ ଚାରିଛକ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଅଜଣା ବସ୍ତୁ ଉପରେ ନଜର ରଖିଛନ୍ତି। କିନ୍ତୁ ଏପଟେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗେଇବା ନ୍ୟୁଜ୍।